ଅଦାନୀ ଅମ୍ବାନୀ କାହାକୁ ଟେମ୍ପୋରେ ଭରି ଭରିକି ଦେଇଥିଲେ ବା ଟ୍ରକ୍ରେ ଭରି ଭରିକି ଟଙ୍କା ଦେଇଥିଲେ, ସେଇଟା ଆପଣମାନେ ଚିନ୍ତା କରିବା ଦରକାର। ସରକାର ଯଦି ସେମାନଙ୍କୁ ଦେଖିବେ ନାହିଁ, ତାହେଲେ ଏମିତି ବିଭ୍ରାଟ ତ ବହୁତ ପ୍ରକାରରେ ହେବ। ଆପଣଙ୍କୁ ଯେଉଁମାନେ ଆଗାମୀ ଭବିଷ୍ୟତ ପାଇଁ ବିଭିନ୍ନ ପରୀକ୍ଷା ପାଇଁ ରେଡ଼ି ହେଉଥିଲେ, ସେମାନଙ୍କର ଭବିଷ୍ୟତ ଏଥିରେ ଅନ୍ଧାରରେ ଚାଲିଯାଇଛି। ତମେମାନେ ଭାଙ୍ଗି ପଡ଼ ନାହିଁ। ସମସ୍ତେ ପୁଣି ଆଉ ଥରେ ଯେଉଁ ଅନୁସାରେ ସୁପ୍ରିମକୋର୍ଟ ଅଲରେଡ଼ି କହିସାରିଛି, ତ ୟାକୁ କ୍ୟାନସେଲ୍ କରିବା ସପକ୍ଷରେ ସେମାନେ ନାହାନ୍ତି। ଦେଖନ୍ତୁ, ନିଟ୍ ବର୍ତ୍ତମାନ ଯେଉଁଭଳିଆ ଅବସ୍ଥାରେ ହେଇଛି, ସେଇଟା ତ ଗୋଟେ ଦୁର୍ଭାଗ୍ୟଜନକ ଜିନିଷ ଆମେ କହିବୁ। ଆପଣଙ୍କର ସଂସଦରେ ଆପଣ ଦେଖିଥିବେ, ଯେଉଁ ଗତକାଲି ହେଉଥିଲା ଆଲୋଚନା, ସେଥିରେ ସେମାନେ ଏମର୍ଜେନ୍ସି କଥା ପକେଇକି ହୋ ହଲ୍ଲା କରିକି ମୁଦ୍ଦାକୁ କେମିତି ଗୋଟେରୁ ଆଉ ଗୋଟେକୁ ନେଇଯିବେ, ସେଇଥିପାଇଁ ଚେଷ୍ଟା କରୁଥିଲେ ଶାସକ ଦଳ। କିନ୍ତୁ ପ୍ରକୃତରେ କ'ଣ ବର୍ତ୍ତମାନର ସମୟ କି ଆମେ ବସିକି ବର୍ତ୍ତମାନ ଏମର୍ଜେନ୍ସି ପିରିୟଡ଼ କ'ଣ ହେଇଥିଲା, କ'ଣ ହେଇନଥିଲା, ତାକୁ ନେଇକି ଆମେ ଆଲୋଚନା କରିବା, ନା ନିଟ୍ରେ ଯେଉଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେଇଛନ୍ତି, ଦେଶର ଶିକ୍ଷା ବ୍ୟବସ୍ଥା ଗୋଟେ ଅନ୍ଧାର ଦିଗକୁ ଗତି କରୁଛି, ସେ ବିଷୟରେ ଆଲୋଚନା କରିବା? ଯଦି ଆପଣ ବର୍ତ୍ତମାନ ନିଟ୍ କଥା କହିବେ, ଏଇ ନିଟ୍ ଠାରୁ ବଳି ଆପଣଙ୍କର ମାନେ ବଡ଼ ଘୋଟାଲା ଆଉ କିଛି ହେଇପାରିବ ନାହିଁ। ଆପଣଙ୍କର ଇଲେକ୍ଟ୍ରାଲ୍ ବଣ୍ଡ ତ ଆମେ ଜାଣିଥିଲେ ଯାହା ହେଇଥିଲା, ଇଏ ବୋଧେ ତାଠାରୁ ବି ଅଧିକା ବଳିଗଲାଣି। କାରଣ ଏଥିରେ ଆମ ଦେଶର ଭବିଷ୍ୟତ, ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ, ଅଭିଭାବକମାନଙ୍କର ଚିନ୍ତା, ସବୁ ଜିନିଷ ଆ ସହିତ ଜଡ଼ିତ ହେଇକି ରହିଛି। ଯଦି ଗୋଟେ ସଂସ୍ଥା ଯିଏ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ ଅଧୀନରେ କାମ କରୁଛି, ଯେଉଁ ସଂସ୍ଥାକୁ ଏତେ ବଡ଼ ବଡ଼ ପରୀକ୍ଷା ପରିଚାଳନା କରିବାର ଦାୟିତ୍ୱ ଦିଆଯାଇଛି, ସେଇ ସଂସ୍ଥା ଯଦି ନିରପେକ୍ଷ ଭାବରେ ପରୀକ୍ଷାଟି ପରିଚାଳନା କରିପାରୁନାହିଁ, ତେବେ ଆପଣ ଭାବନ୍ତୁ ଆମେ କେଉଁ ଦିଗକୁ ଗତି କରୁଛୁ ବର୍ତ୍ତମାନ।
ଏନଟିଏ କଥା ଯଦି ମ୍ୟାଡ଼ାମ୍ ଆମେ କହିବା?
ହଁ, ଏଇ ଯେମିତି ନିଟ୍ କଥା କହିଲେ, ନିଟ୍କୁ କିଏ ପରିଚାଳନା କରୁଛି? ନିଟ୍କୁ ପରିଚାଳନା କରୁଛି NTA, national testing agency. ଆଗରୁ ତ ଆଉ ଆପଣଙ୍କର ନିଟ୍ ନଥିଲା। ନିଟ୍ ଆସିଲା ଆପଣଙ୍କର ୟୁପିଏ ସରକାର ହିଁ ପ୍ରଚଳନ କରିଥିଲେ 2013 ମସିହାରେ। ଆଗରୁ ଥିଲା AIPMT, All India Pre Medical Test ହେଉଥିଲା, ପ୍ରତ୍ୟେକ ଷ୍ଟେଟ୍ରେ ହେଉଥିଲା, ନିଜସ୍ୱ ଥିଲା ସେଟା ସେମାନଙ୍କର। କିନ୍ତୁ ସବୁ ପରୀକ୍ଷାକୁ ଗୋଟେ ଛାତକୁ ଆଣିବା ପାଇଁ ୟୁପିଏ ସରକାର ଚେଷ୍ଟା କରି ନିଟ୍ର ପ୍ରଚଳନ କରିଥିଲେ 2013 ମସିହାରେ। କିନ୍ତୁ ତାପରେ ଯେତେବେଳକୁ ପରୀକ୍ଷା ହେଉଥିଲା, ଏଇଟା ଆପଣଙ୍କର ସେତେବେଳକୁ ଏନ୍ଟିଏକୁ ଦିଆ ହେଇନଥିଲା। ଏଇସବୁ ପରୀକ୍ଷା ଯଦିଓ ଗୋଟେ ଛାତ ତଳକୁ ଆସିଥିଲା, ସେତେବେଳେ ନିଟ୍ ପରୀକ୍ଷା ପରିଚାଳନା ସିବିଏସ୍ଇ କରୁଥିଲା। ଆପଣଙ୍କର ୟୁଜିସି ପରୀକ୍ଷା ସବୁ ଆପଣଙ୍କର ଇଦର ଆପଣଙ୍କର ୟୁଜିସି କଲା ବା ଆପଣଙ୍କର ଦିଲ୍ଲୀ ବିଶ୍ୱବିଦ୍ୟାଳୟ ହେଉ, ଜବାହର ଆମର ଜେଏନ୍ୟୁ ହେଉ, ସେମାନଙ୍କ ଅଣ୍ଡରରେ ଏଇଟା ପରିଚାଳନା ହେଉଥିଲା। କିନ୍ତୁ 2017 ମସିହାରେ ସରକାର 1880 ଯେଉଁ ରେଜିଷ୍ଟ୍ରେସନ୍, ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ଅଛି, ତାର ଅଣ୍ଡରରେ ୟାକୁ ରେଜିଷ୍ଟ୍ରି କରାଗଲା। ତାପରେ ୟାକୁ କ୍ୟାବିନେଟ୍ ଅନୁମୋଦନ ଦେଇଦେଲା ପରେ ଆପଣଙ୍କର 2018 ନଭେମ୍ବର 10 ପାଖରୁ ଏଇ କ୍ୟାବିନେଟ୍ର ଅନୁମୋଦନ ପାଇସାରିକି ଗୋଟେ ସ୍ୱୟଂଶାସିତ ବା ସ୍ୱୟଂ ପରିଚାଳିତ ସଂସ୍ଥା ଭାବରେ ପରିଗଣିତ ହେଲା। କେନ୍ଦ୍ର ସରକାର ହିଁ ଏହାକୁ ଗୋଟେ ସ୍ୱୟଂ ପରିଚାଳିତ ବା ଅଟୋନମସ୍ ବଡି ଆପଣ କହିପାରିବେ। ଅଟୋନମସ୍ ବଡି ହିସାବରେ ଏହାକୁ ଅହେତୁକ କ୍ଷମତା ଆପଣଙ୍କର ଦେଇଦେଲେ। ଆଉ ତାପରେ ସେ ନିଜସ୍ୱ ଶୈଳୀରେ ପରୀକ୍ଷା ପରିଚାଳନା କରିବାକୁ ଲାଗିଲା। ଏନ୍ଟିଏର ଯଦିଓ ଗୋଟେ ଗଭର୍ଣ୍ଣିଂ ବଡି ଅଛି, ଏବେ ମିଷ୍ଟର ଯୋଶୀ ଅଛନ୍ତି ସେଠି ବୋଧେ ଆପଣଙ୍କର, ତାପରେ ପ୍ରଦୀପ କୁମାର ଯୋଶୀ ଅଛନ୍ତି, ତାର ଡାଇରେକ୍ଟର ଅଛନ୍ତି। ଆଉ ଆପଣଙ୍କର ଯିଏ ଥିଲେ ତାର ପୂର୍ବ ମହାନିର୍ଦ୍ଦେଶକ ଥିଲେ, ଯାହାଙ୍କୁ ବର୍ତ୍ତମାନ ବହିଷ୍କାର କରାହେଇଛି, ସୁଭାଷ ସିଂ ବୋଧେ କ'ଣ ତାଙ୍କ ନାଁଟା, ମୁଁ ମନେ ପକାଇ ପାରୁନି। ତାଙ୍କରି ସମୟରେ ସିଏ ଆପଣଙ୍କର କେନ୍ଦ୍ର ସରକାରଙ୍କର ଖାଦ୍ୟ ଖାଉଟି ଯୋଗାଣ ଆଉ ସାଧାରଣ ବଣ୍ଟନ ବିଭାଗର ଅତିରିକ୍ତ ସଚିବ ମଧ୍ୟ ଥିଲେ। ତାଙ୍କ ସମୟରେ ହିଁ ସବୁଠାରୁ ବେଶୀ ଘୋଟାଲା ଏଇଠି ହେଇଛି ଏଇ ସମୟରେ। କିନ୍ତୁ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଏନ୍ଟିଏ କାମ କରୁଛି, ଗୋଟେ ସ୍ୱୟଂ ପରିଚାଳିତ ସଂସ୍ଥା, ତାକୁ ଯଦି ସରକାର ନିଜ ନିୟନ୍ତ୍ରଣରେ ରଖିପାରିନାହାନ୍ତି, ତାହେଲେ ୟାଠୁ ବଳି ଆମେ ଦୁର୍ଭାଗ୍ୟ ଜିନିଷ କ'ଣ କହିବା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କର ଏଇ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଆପଣଙ୍କର, ଇଏ 15ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପରିଚାଳନା କରିଥାଏ, ଯେଉଁଥିରେ କି ଆପଣଙ୍କର ନିଟ୍ ଅଣ୍ଡର ଗ୍ରାଜୁଏଟ୍, ନିଟ୍ ଆପଣଙ୍କର ପିଜି, ୟୁଜିସି, ଏମିତି ବହୁତ ବଡ଼ ବଡ଼ ପରୀକ୍ଷାକୁ ଇଏ ପରିଚାଳନା କରିଥାଏ। ଆଉ ଏମାନେ ସାଧାରଣ ଏସ୍ଓପି ମଧ୍ୟ ପରିଚାଳନା ମାନେ ପାଳନ କରିପାରୁନାହାନ୍ତି। ସଫ୍ଟୱେୟାର ତାଙ୍କର ଲିକ୍ ହେଇଯାଉଛି। ମେଲ୍ ସମୟରେ ହେଉ ବା ପ୍ରଶ୍ନପତ୍ର ପରିବହନ ସମୟରେ ସେମାନେ ଆଦୌ କୌଣସି ପ୍ରକାର ସତର୍କତା ଅବଲମ୍ବନ ମଧ୍ୟ କରୁନାହାନ୍ତି। ଆଉ ସେମାନେ ଯଦି ଏସ୍ଓପି ପାଳନ କରିବେ ନାହିଁ ଆଉ ସରକାର ଯଦି ସେମାନଙ୍କୁ ଦେଖିବେ ନାହିଁ, ତାହେଲେ ଏମିତି ବିଭ୍ରାଟ ତ ବହୁତ ପ୍ରକାରରେ ହେବ ଆପଣଙ୍କୁ। ଆଉ ଆପଣଙ୍କର ମାନେ ଶିକ୍ଷା ମନ୍ତ୍ରାଳୟର ଯିଏ ଅଛନ୍ତି ମୁଖ୍ୟ, ଆପଣଙ୍କର ଶିକ୍ଷାମନ୍ତ୍ରୀ କଥା ଯଦି ବି ଆମେ କହିବୁ, ଶିକ୍ଷାମନ୍ତ୍ରୀଙ୍କର ବିବୃତ୍ତି କେତେବେଳେ ଆସିଥିଲା ଆପଣ ଦେଖିଥିବେ, ବହୁତ ପରେ। ସିଏ ଆସିକି ତ ପ୍ରଥମ ଆପଣଙ୍କର ୟାକୁ କ୍ଲିନ୍ ଚିଟ୍ ଦେଇ ଦେଇଥିଲେ।
ସେ କହିଦେଇଥିଲେ ଯେ ଏନ୍ଟିଏର କୌଣସି ପ୍ରକାର ଭୁଲ ତ୍ରୁଟି ନାହିଁ, ଏହି ପରୀକ୍ଷାରେ କୌଣସି ପ୍ରକାର ଅନିୟମିତତା ହେଇନାହିଁ, ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ଭଲରେ ପରିଚାଳିତ ହୋଇଛି। ତାଙ୍କ ଡିପାର୍ଟମେଣ୍ଟ ଯେ ତାଙ୍କୁ କ'ଣ କହିଥିଲେ ଆଉ ସିଏ କ'ଣ ବୁଝିଥିଲେ, ସେଟା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁ ନାହୁଁ। ଯଦି ଏନ୍ଟିଏରେ ବିଭ୍ରାଟ ହେଇନଥିଲା, ତାହେଲେ କ'ଣ ବାହାରୁ କେହି ଲୋକ ଯାଇକି ସେଠି ପଶିକି କରିଦେଇଥିଲେ କି? ଯେଉଁ ସଂସ୍ଥା ତାକୁ ପରିଚାଳନା କରୁଛି, ସେଇ ସଂସ୍ଥା ଯଦି ପରୀକ୍ଷାଟିକୁ ପରିଚାଳନା କରିବାର ଭୁଲ ତ୍ରୁଟି ସୁଧାରିବାର କ୍ଷମତା ତା ପାଖରେ ନାହିଁ, ତା ମାନେ କ'ଣ ଏଟା ଆପଣ ସେଇ ସଂସ୍ଥା ଜାଣି ଶୁଣିକି ଏଠି ଏମିତି କାମ କରୁଛି ବୋଲି କହିବେ? ଏଥିରେ କୋଟି କୋଟି ଟଙ୍କାର ହାୱାଲା ଦୁର୍ନୀତି ଯୋଡ଼ି ରହିଛି ବୋଲି ମଧ୍ୟ ଆମକୁ ମାନି ନେବାକୁ ପଡ଼ିବ। ତେଣୁ ନିଶ୍ଚିନ୍ତ ଭାବରେ ଏନ୍ଟିଏ ଉପରେ ବର୍ତ୍ତମାନ ସନ୍ଦେହ ହେବାଟା, ଆପଣଙ୍କର ଯିଏ ବି ଆଉ ସନ୍ଦେହ କରିବ, ଆମେ କ'ଣ କହିବୁ? ସେଇ ଜିନିଷଟା ସନ୍ଦେହ ତ ଆସିଯାଉଛି। ଖାଲି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ପରି, ଯେଉଁମାନଙ୍କୁ ଦେଖାଯିବା କଥା ଦେଖାଯାଉଛି, ଆଉ ଯେଉଁମାନଙ୍କୁ ଦେଖାଯାଇକି ବି ଦେଖାଯାଉନି, ସେଇ ଶାସକ ଦଳ, ସେମାନଙ୍କ ବିଷୟରେ ଆମେ କ'ଣ କହିବା? କେବଳ ନିନ୍ଦା କରିବା ଛଡ଼ା କିଛି କରିପାରିନାହୁଁ।
ମ୍ୟାଡ଼ାମ୍, ଯଦି ଆମେ ବ୍ୟାପମ ଘୋଟାଲା କଥା କହିବା, ସେଥିରେ 40 ଜଣ ପିଲାଙ୍କର ମୃତ୍ୟୁ ହୋଇଥିଲା, ମାରି ଦିଆଯାଇଥିଲା ଯେମିତି ସତ ସାମ୍ନାକୁ ନ ଆସୁ। କିନ୍ତୁ ଏଠି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତର କଥା, ଲକ୍ଷ ଲକ୍ଷ ପିଲାଙ୍କର ଜୀବନର କଥା। ଗୋଟିଏ ଏକ୍ଜାମ ଦେବା ପାଇଁ ଗୋଟେ ପିଲାଟି ଭରପୁର ପରିଶ୍ରମ କରିଥାଏ। ତା ଜୀବନର ଗୋଟେ ଏମିତି ଗୋଟେ ପାହାଚ ଥାଏ, ଯେତେବେଳେ ସେ ପାହାଚରୁ ଉଠିବାକୁ ଅସମର୍ଥ ହୋଇଥାଏ କି ଜୀବନ ହାରି ଦେଇଥାଏ କି ପାଠପଢ଼ା ଛାଡ଼ି ଦେଇଥାଏ।
ଦେଖନ୍ତୁ, ବିଗତ 7 ବର୍ଷ ମଧ୍ୟରେ ଯଦି ଆମେ କହିବୁ, ପ୍ରାୟ ପାଖାପାଖି 70 ପ୍ରକାର ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେଇସାରିଛି। ଆଉ ଏଥିରେ କୋଟିଏ 70 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। କୋଟିଏ 70 ଲକ୍ଷ, ଆପଣ ଭାବନ୍ତୁ, ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ ବା ଯେଉଁମାନେ ଆଗାମୀ ଭବିଷ୍ୟତ ପାଇଁ ବିଭିନ୍ନ ପରୀକ୍ଷା ପାଇଁ ରେଡ଼ି ହେଉଥିଲେ, ସେମାନଙ୍କର ଭବିଷ୍ୟତ ଏଥିରେ ଅନ୍ଧାରରେ ଚାଲିଯାଇଛି। ବ୍ୟାପମରେ 40 ଜଣ ମୃତ୍ୟୁବରଣ କରିଥିଲେ, ଆପଣ ଦେଖିଛନ୍ତି। ଏଠି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଜିଅନ୍ତା ମରିଯିବା ଭଳିଆ ସିଚୁଏସନ୍ ହେଇଛି। ସେମାନେ ଯଦି ତାଙ୍କର ଭବିଷ୍ୟତ ସଜାଡ଼ି ପାରୁନାହାନ୍ତି, ଯେଉଁ ପରୀକ୍ଷା ଦେଉଛନ୍ତି ସେମାନେ ତା ଉପରେ ସେମାନେ ବିଶ୍ୱାସ କରିପାରୁନାହାନ୍ତି, ତାହେଲେ ଇଏ ଗୋଟେ ବହୁତ ବଡ଼ ଦୁର୍ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି, ଜିଅନ୍ତା ମରିଯିବା ସହିତ ସମାନ। ଭାବନ୍ତୁ, ଯେଉଁ ପିଲାଟି ପରୀକ୍ଷା ଦେଇଛି, ତା ପରୀକ୍ଷା ଫଳ ପାଇଁ ୱେଟ୍ କରିଛି, ଆଉ ଯେତେବେଳେ ଜାଣୁଛି ପେପର ଲିକ୍ ହେଇଯାଇଛି, ସେ ପରୀକ୍ଷାରେ ଭଲ ବି ମଧ୍ୟ କରିଛି, ସେତେବେଳକୁ ତା ପରିବାର ଉପରେ କ'ଣ ବିତୁଥିବ, ତା ନିଜ ଉପରେ କ'ଣ ବିତୁଥିବ? ଅନେକ ଛାତ୍ରଛାତ୍ରୀ ଏଇ ଗ୍ଳାନିରେ ହୁଏତ ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି। ଅନେକ ଅନେକ ସମୟରେ ଆମ ଆଖି ଆଗକୁ ସେ ଜିନିଷଟା ଆସୁନାହିଁ। ଏଠି ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଦାୟୀ କିଏ ହେବ, ନିଶ୍ଚିନ୍ତ ଭାବରେ ଦାୟୀ କିଏ ଏଥିପାଇଁ? ଦାୟୀ ତ ସରକାର ନିଜେ ହିଁ, ଉତ୍ତରଦାୟୀ ତ ସରକାର ଦେବା କଥା। ସରକାର ଯେଉଁ ଏଜେନ୍ସିକୁ ଦାୟିତ୍ୱ ଦେଇଛନ୍ତି, ସେଇ ଏଜେନ୍ସିକୁ ସରକାର ଯଦି ଦେଖୁନାହାନ୍ତି, ଆଜି କ'ଣ ନୂଆ ଭାବୁଛନ୍ତି ଆପଣଙ୍କର ଏଇ ଯେଉଁ ଆପଣ ଏବେ ଦେଖୁଛନ୍ତି ଏନ୍ଟିଏର ଯେଉଁ ଘୋଟାଲା ଦେଖିଲେ, 2019 ମସିହାକୁ ଯଦି ଚାଲିଯାଆନ୍ତୁ, ସେତେବେଳେ ମଧ୍ୟ ଆପଣଙ୍କର ଏଇ ଯେଉଁ ମେଡ଼ିକାଲ ପରୀକ୍ଷାରେ ଆପଣଙ୍କର ନିଟ୍ରେ ଦୁର୍ନୀତି ହେଇଥିଲା। 2000 ଆପଣଙ୍କର 20 ସମୟରେ ବି ଆପଣଙ୍କର ଯେଉଁ ୟୁଜିସି ପରୀକ୍ଷା, ତାର ନେଟ୍ ପରୀକ୍ଷାର ସେଥିରେ ମଧ୍ୟ ଘୋଟାଲା ହେଇଥିଲା। ତ ସେତେବେଳେ ମଧ୍ୟ ସରକାର ଆଖି ବୁଜି ଦେଇଥିଲେ ଆଉ ତାଙ୍କୁ ସେଇ ଜିନିଷଟା ହୁଏତ ଦେଖିକି ବି ଦେଖାଯାଇନଥିଲା। ଆଜି ଯେତେବେଳେ ଏତେ ବଡ଼ ଜିନିଷ ହେଇଯାଇଛି ସାମ୍ନାକୁ, ଏତେ ଜଣ ପରୀକ୍ଷାର୍ଥୀ ସେଠି ଟପ୍ କରିଛନ୍ତି, ତ ଦୁର୍ନୀତିଟା ଜଳ ଜଳକା ହେଇକି ଦେଖାଯାଇଛି। ସେତେବେଳେ ଯାଇକି ଆମେ ଜାଣିବାକୁ ପାଉଛୁ। ଆଉ ଏଟା ଯେବେଠୁ ଏଇ ସଂସ୍ଥା ହାତକୁ ଯାଇଛି ଏଇ ପରିଚାଳନା, ଏଥିରେ କେବଳ ଘୋଟାଲା ହିଁ ଘୋଟାଲା ହେଇଛି।
ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳୁଛି, ତ ସେଇଠି ବହୁତ ଜଣ ଛାତ୍ରଛାତ୍ରୀମାନେ ନିଜକୁ ଗୃହବନ୍ଦୀ କରିକି ବି ରଖୁଛନ୍ତି। ତ ଏମିତି ସେଇ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ପୁଣି ଆଉ ଥରେ ଆଗକୁ ପ୍ରିପେୟାର ହବା ନା ଦୁଇଥର, ମାନେ ଯେତେବେଳେ ଏକ୍ଜାମ ଦଉଛୁ ନା ଦୁଇଟା ମାଇଣ୍ଡ ସେଟ୍ ରଖିବା, ଆଇଦର ଭଲରେ ପାର ହେଇଯିବା, ଆଇଦର ଆଉ ଥରେ ବ୍ୟାକ୍ ଏକ୍ଜାମ, ଆଉ ଥରେ କ୍ୱଶ୍ଚିନ୍ ପେପର ଲିକ୍ ଏକ୍ଜାମ ପାଇଁ ପରୀକ୍ଷା ଦେବା?
ଦେଖନ୍ତୁ, ଛାତ୍ରଛାତ୍ରୀମାନେ ମାନସିକ ଭାବରେ ନିଶ୍ଚିନ୍ତ ଭାବରେ ଆଘାତପ୍ରାପ୍ତ ହୋଇଛନ୍ତି। ଆପଣ ନିଜକୁ ସେଇ ଜାଗାରେ ଦେଖି ନେଇକି ଦେଖନ୍ତୁ, ଛାତ୍ର ସମୟକୁ ଫେରିଯାଆନ୍ତୁ। ଆମେ ଯେତେବେଳେ ପରୀକ୍ଷାଟେ ବହୁତ ସୁନ୍ଦର ଭାବରେ ଦେଇଥିବା, ଆଶା କରିଥିବା ଯେ ଆମେ ଭଲ କରିବା, ଭଲ ଜାଗାରେ ଆଡ଼ମିସନ୍ଟେ ପାଇବା, ଆଉ ସେଇ ଜାଗାରେ ଯେତେବେଳେ ପରୀକ୍ଷା ପତ୍ର ଲିକ୍ ହେଇଛି ଆମେ ଶୁଣୁଛୁ, ସେତେବେଳେ ନିଶ୍ଚିନ୍ତ ଭାବରେ ଯେକୌଣସି ଛାତ୍ରଛାତ୍ରୀ ମାନସିକ ସ୍ତରରେ ଭାଙ୍ଗିଯିବେ ଆଉ ନିଜକୁ ହୁଏତ ଗୋଟେ ପ୍ରକାର ସେମାନେ ଦୂରେଇ ନେଇଥାଇଥାନ୍ତି, ସୋସାଇଟିରୁ ଦୂରେଇ ନିଅନ୍ତି। କିନ୍ତୁ ସେମାନଙ୍କୁ ସେତିକି ମୁଁ କହିବି ଯେ ବିଳମ୍ବରେ ହେଉ ମଧ୍ୟ ଏଇ ଜିନିଷ ବର୍ତ୍ତମାନ ଅନ୍ତ ହେବାର ସମୟ ଆମେମାନେ ହିଁ କରିପାରିବା। ଆମେମାନେ ଯଦି ସ୍ୱର ଉତ୍ତୋଳନ କରିବା, ଛାତ୍ରଛାତ୍ରୀମାନେ ଯଦି ଏକଜୁଟ ହେଇକି ରାସ୍ତା ଉପରକୁ ଆସିବେ, ସରକାର ମଜବୁର ହେଇଯିବେ ସେଇ ଜିନିଷକୁ ବନ୍ଦ କରିବା ପାଇଁ। ଆଉ ସେମାନଙ୍କୁ କହିବି ଯେ ଭାଙ୍ଗି ପଡ଼ନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଏଇ ଜିନିଷ ପାଇଁ ଦୁଃଖିତ, ଆଉ କେଉଁଠି ନା କେଉଁଠି ଆମେ ସମସ୍ତେ ମଧ୍ୟ ଦାୟୀ ରହିଛୁ ଏଥିପାଇଁ, ଯେଉଁମାନେ ଆମେ ଆମର ସ୍ୱର ଉତ୍ତୋଳନ କରିପାରିନାହୁଁ ଏପର୍ଯ୍ୟନ୍ତ। ତେଣୁ ତୁମେମାନେ ଭାଙ୍ଗି ପଡ଼ ନାହିଁ। ସମସ୍ତେ ପୁଣି ଆଉ ଥରେ ଯେଉଁ ଅନୁସାରେ ସୁପ୍ରିମକୋର୍ଟ ଅଲରେଡ଼ି କହିସାରିଛି, ତ ୟାକୁ ଆଉ କ୍ୟାନସେଲ୍ କରିବା ସପକ୍ଷରେ ସେମାନେ ନାହାନ୍ତି। ତେଣୁ ମନୋବଳ ଦୃଢ଼ ରଖ, ଆଗକୁ ନିଶ୍ଚିନ୍ତ ଭାବରେ ଭଲ ହେବ। ତୁମେମାନେ ସବୁ ପ୍ରିପେୟାର ହୁଅ, ପିଲାମାନେ ଭାଙ୍ଗି ପଡ଼ିବା ଉଚିତ ନୁହଁ।
70, ଆପଣ କହିଲେ 70 ଥର ପାଖାପାଖି ପେପର ଲିକ୍ ହେଲାଣି, ତାହେଲେ ଏଇଟା କ'ଣ କେବେ ବନ୍ଦ ହବନି? ଆର ତ କିଛି ସେମିତି ଉପାୟ ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଅପରାଧଟାକୁ ଆମେ ମୂଳରୁ ହଟେଇ ଦେବା, ସେଇଟା ତ ହବ ନାହିଁ। ନିହାତି ଭାବରେ ଆଗକୁ ବି ହୁଏତ ଜିନିଷଟା ସାମ୍ନାକୁ ନ ଆସିକି କ'ଣ ହବ ମୁଁ ତ କହିପାରିବିନି, କିନ୍ତୁ ଏଇଟା ତ କେବେ ବନ୍ଦ ତ ହବନି।
ଦେଖନ୍ତୁ, ସରକାର ଏଇ ସଂସ୍ଥାକୁ ବର୍ତ୍ତମାନ ମୂଳରୁ ହଟେଇ ଦେବା ଦରକାର। ସରକାର ୟାକୁ କ'ଣ ପାଇଁ ଘଣ୍ଟ ଘୋଡ଼ଉଛନ୍ତି, ସେଇ କଥା ହୁଏତ ଆମେ ମଧ୍ୟ ଜାଣିପାରୁନାହୁଁ। ସରକାରଙ୍କର କେଉଁ ସ୍ୱାର୍ଥ ରହିଛି ଏଇ ସଂସ୍ଥା ସହିତ, ସେଇଟା ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରୁ ଆରେଷ୍ଟ ହେଉଛନ୍ତି, ବିଭିନ୍ନ ଜିନିଷ ଆସୁଛି ଯେ ପାଟନାରୁ ଆରେଷ୍ଟ ହେଲେ ବା ଅନ୍ୟ ଜାଗାରୁ ଆରେଷ୍ଟ ହେଲେ, କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ବୁକ୍ କରାହେଲା ସେଥିରେ। କିନ୍ତୁ ଆପଣ ଭାବୁଛନ୍ତି କି ଏନ୍ଟିଏର କୌଣସି କର୍ମଚାରୀ ଏଥିରେ ସମ୍ପୃକ୍ତ ନାହାନ୍ତି? ଏପର୍ଯ୍ୟନ୍ତ ଏନ୍ଟିଏ କାହିଁକି ସେ ଉତ୍ତରଦାୟିତ୍ୱ ନେଉନାହିଁ? ସୁପ୍ରିମକୋର୍ଟ ଅଲରେଡ଼ି କହିସାରିଛି, ଯଦି ଏନ୍ଟିଏର 0.001% ପର୍ଯ୍ୟନ୍ତ ମଧ୍ୟ ତ୍ରୁଟି ରହିଛି, ସେ ସେଇଟା ସ୍ୱୀକାର କରିକି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଏନ୍ଟିଏ ସେଥିରେ କୌଣସି ପ୍ରକାର ସ୍ୱୀକାରୋକ୍ତି କଲା ନାହିଁ। ତେଣୁ ସରକାର ଏଥିରେ ଟିକେ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଉଚିତ। ଆକ୍ଚୁଆଲି କ'ଣ ହେଇଥିଲା ଆପଣଙ୍କର, ଯେତେବେଳେ ୟୁଜିସି କଥା ଆପଣ ଯଦି କହୁଛନ୍ତି, ଲୋକସଭା ଆୟୋଗ କଥା କହିବୁ ଆମେ, ସେଇଟା ଆପଣଙ୍କର ସଂସଦର ଗୋଟିଏ ସ୍ୱତନ୍ତ୍ର ଆଇନ ବଳରେ ସେଇ ସଂସ୍ଥା ଚାଲୁଥିଲା, ଚାଲେ ସେଗୁଡ଼ାକ। କିନ୍ତୁ ଏଇ କ୍ଷେତ୍ରରେ ବ୍ୟତିକ୍ରମ, ଆପଣଙ୍କର ଏନ୍ଟିଏ କ୍ଷେତ୍ରରେ ବ୍ୟତିକ୍ରମ। ଏଥିରେ ଆପଣଙ୍କର କୌଣସି ପ୍ରକାରର ସଂସଦୀୟ ଆଇନରେ ସେମାନେ ଚାଲୁନାହାନ୍ତି। ତେଣୁ ସେମାନେ ନିଜକୁ ଆଇନର ବାହାରେ ମନମୁଖୀ ସେମାନେ ଗୋଟେ ପ୍ରକାରର କାର୍ଯ୍ୟଶୈଳୀ ଆପଣେଇଛନ୍ତି। ଇଦର ସରକାର ପୁରା ତାକୁ ଆଇନରେ ପରିଣତ କରନ୍ତୁ, କଠୋର ଦଣ୍ଡର ବ୍ୟବସ୍ଥା କରନ୍ତୁ, ଆଉ ଏଇ ସଂସ୍ଥାକୁ ହଟେଇକି ପୁନଶ୍ଚ ସରକାର ତାକୁ ଯେମିତି ନିଜର ପୁରା ଏକଦମ ପ୍ରାଇଭେଟାଇଜେସନ୍ ନ କରିକି ନିଜ ଅଧୀନରେ ଏକଦମ ତାର ଦେଖଭାଲ ଯେମିତି ଆଗରୁ ହେଉଥିଲା ସେଇଭଳିଆ କରନ୍ତୁ। ଏଇ ସଂସ୍ଥା ପ୍ରତି ଆମର ଆଉ କୌଣସି ପ୍ରକାର ବିଶ୍ୱାସ ନାହିଁ।
ହ୍ୟାଲୋ, ହ୍ୟାଲୋ, ସାଉଣ୍ଡ ଯାଉଛି?
ହୁଁ।
ମ୍ୟାଡ଼ାମ୍, ବର୍ତ୍ତମାନ ଏୟାରପୋର୍ଟକୁ ନେଇକି କଥା ଉଠିଛି ଯେ ଅମ୍ବାନୀ ଆଦାନୀଙ୍କୁ ଏୟାରପୋର୍ଟ ବିକ୍ରି କରିଦିଆଯିବ। ଯେତେବେଳେ ବିଜେପି ଶାସନକୁ ଆସିନଥିଲା, ସବୁବେଳେ ବିଜେଡ଼ିକୁ ଓଡ଼ିଆର ଅସ୍ମିତା କଥା କହିକି ଟାର୍ଗେଟ କରୁଥିଲା। ବର୍ତ୍ତମାନ ତାହେଲେ କ'ଣ ପାଇଁ ବାହାର ଲୋକଙ୍କୁ ଆମ ଏୟାରପୋର୍ଟ ବିକ୍ରି କରାଯିବ ତ ଉନ୍ନତିକରଣ କାର୍ଯ୍ୟ ପାଇଁ?
ଦେଖନ୍ତୁ, ଏଇ ସରକାର ଏଇଠି ଯେତେବେଳକୁ ଆସିକି ଭାଷଣବାଜି ଦେଉଥିଲେ, ଆପଣ ଦେଖିଥିବେ ବିଜେପିର ଶୀର୍ଷ ନେତୃତ୍ୱ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଆସାମର ମୁଖ୍ୟମନ୍ତ୍ରୀ, ୟୁପିର ମୁଖ୍ୟମନ୍ତ୍ରୀ, ଆହୁରି ବହୁତ ବଡ଼ ବଡ଼ ନେତା, ଆପଣ କେବେ ଆଗରୁ ଦେଖିନଥିବେ ସେମାନେ ଆସିକି ଏଇଠି ଡେରା ପକାଇବା ଏତେ ମାତ୍ରାରେ। ତ ସେମାନେ ଆସିକି ଏଠି ଯେଉଁ ନିର୍ବାଚନ ସମୟରେ ଅନେକ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଏଠି ଚାଲିଗଲେ ଆଉ ଲୋକମାନଙ୍କୁ କହିଲେ ଯେ ଏଇ ସରକାରକୁ ଉଖାଡ଼ିକି ଫୋପାଡ଼ି ଦିଅ, ଆଉ ସତରେ ସରକାର ବି ବଦଳିଗଲା, ସେମାନେ ଆସିଗଲେ। ସେତେବେଳେ ସେମାନେ ଦ୍ୱାହି ଦେଇଥିଲେ ଓଡ଼ିଆ ଅସ୍ମିତାର, ଯେଉଁଟା ଆପଣ କହୁଛନ୍ତି, ଆଉ ଆମେ ସମସ୍ତେ ସେଇଟା ଜାଣିଛୁ। ଠିକ୍ ଅଛି, ଓଡ଼ିଆ ଅସ୍ମିତା କଥା ଆମେ ବୁଝିଲୁ। ଆଉ ଆଜି ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେଇ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ଆପଣଙ୍କର ଆମର ଗୋଟେ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ଏଇ ସରକାର କାହିଁ ଚଳେଇ ପାରିବେ ନାହିଁ? ସରକାର ତ ଆସିଛନ୍ତି ଡବଲ ଇଞ୍ଜିନ୍ର ସରକାର, ତାଙ୍କର କେନ୍ଦ୍ରରେ ବି ଅଛି, ତାଙ୍କର ରାଜ୍ୟରେ ବି ରହୁଛି ବର୍ତ୍ତମାନ। ତେଣୁ ସେ ତାଙ୍କର ଡବଲ ଇଞ୍ଜିନ୍ ସରକାର କାହିଁକି ପ୍ରାଇଭେଟେସନ୍ ଆଡ଼କୁ ମାଡ଼ି ଯାଉଛନ୍ତି? ତେଣୁ ଏଇ ସରକାର ଆଜ୍ଞା କାହାର ନୁହନ୍ତି। ସେମାନେ କେବଳ ସ୍ୱାର୍ଥ ଆଉ କର୍ପୋରେଟ୍ ସେକ୍ଟର ଯେଉଁମାନେ ତାଙ୍କର ବନ୍ଧୁମାନେ ଯେଉଁମାନେ ଅଛନ୍ତି, କେବଳ ତାଙ୍କର ସ୍ୱାର୍ଥ ସାଧନ ହେବା ପାଇଁ ହିଁ କାମ କରନ୍ତି। ଆଜି ସେମାନେ ଏଇ ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ପ୍ରାଇଭେଟେସନ୍ କରିଦେବାକୁ ଯାଉଛନ୍ତି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ କ୍ଷୋଭର ବିଷୟ ଆଉ ଗୋଟେ ବହୁତ ଦୁଃଖର ବିଷୟ ମଧ୍ୟ। ଆଉ ଯଦି ଓଡ଼ିଆ ଅସ୍ମିତା କଥା କହିକି ଆମେ ଅଦାନୀ ଅମ୍ବାନୀମାନଙ୍କୁ ଆଣିକି ଆମ ରାଜ୍ୟରେ ବର୍ତ୍ତମାନ ପଶେଇବା, ତାହେଲେ ଏଇ ରାଜ୍ୟର ଅବସ୍ଥା କ'ଣ ହେବ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆମ ରାଜ୍ୟ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ଖଣିଜ ସମ୍ପଦରେ ପରିପୂର୍ଣ୍ଣ ହେଇକି ରହିଛି। କେତେ ସମୃଦ୍ଧ ହେଇପାରିବ ଯଦି ଆମର ଖଣିଜ ସମ୍ପଦକୁ, ଆମର ପ୍ରତ୍ୟେକଟି ଜିନିଷକୁ ଏଠି କାର୍ଯ୍ୟରେ ଲଗାଯାଇପାରିବ? ଓଡ଼ିଆ ଅସ୍ମିତା ଆମର କେତେ ବଞ୍ଚି ରହିବ, ଆମେ ଆଉ ଦାଦନ ଖଟିବାକୁ ଏଠୁ ଯିବୁ ନାହିଁ। କିନ୍ତୁ ସେଇ ଜାଗାରେ ସରକାର ଆସିକି ପ୍ରଥମେ ଏଇଠି ଲୋଲୁପ ଦୃଷ୍ଟି ପକେଇଲେ ଆଉ ଆମର ଯେଉଁ ଏୟାରପୋର୍ଟକୁ ନେଇକି ସେ ପ୍ରାଇଭେଟେସନ୍ କରିବା ପାଇଁ ଆଗେଇ ବସିଲେଣି। ନିଶ୍ଚିନ୍ତ ଭାବରେ ନିନ୍ଦନୀୟ ମୁଁ କହିବି ଏଇଟା।
ତାହେଲେ ରାହୁଲ ଗାନ୍ଧୀ ଯେତେବେଳେ କହୁଥିଲେ ଯେ ଟ୍ରକରେ ଭରି ଭରି ପଇସା ପଠାଯାଉଛି, ଅଣାଯାଉଛି, ତାହେଲେ ସେ କଥାର କିଛି ସତ୍ୟତା ତାହେଲେ ରହିଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ରାହୁଲ ପ୍ରଥମ ତ ଆପଣ ଦେଖିଲେ ଯେ ସିଏ ଆଦାନୀ ଅମ୍ବାନୀ ପାଇଁ କଥାରେ ସବୁବେଳେ ଆପଣଙ୍କର ପ୍ରଧାନମନ୍ତ୍ରୀ ଚୁପ୍ ରହୁଥିଲେ, ସେ କିଛି କହୁନଥିଲେ। ହଠାତ୍ ନିର୍ବାଚନ ପ୍ରଚାର ସମୟରେ ସେ କହିବାକୁ ଲାଗିଲେ ଯେ ଅଦାନୀ ଅମ୍ବାନୀ ଟେମ୍ପୋରେ, ଯେଉଁ ଟେମ୍ପୋ କେଉଁଠି ଅଛି ବର୍ତ୍ତମାନ ଆମେ ଜାଣିନୁ, ଟେମ୍ପୋରେ ଭରି ଭରିକି ଟଙ୍କା ରାହୁଲ ଗାନ୍ଧୀଙ୍କ ପାଖକୁ ପଠେଇଛନ୍ତି। ବାଉଳା ଚାଉଳା ହେଲା ପରି ସେ କଥାବାର୍ତ୍ତା କରୁଥିଲେ ସେତେବେଳକୁ। ଆଉ ଯଦି ସେ ଆଦାନୀ ଅମ୍ବାନୀ ରାହୁଲ ଗାନ୍ଧୀଙ୍କ ପାଖକୁ ଟଙ୍କା ପଠାଉଥିଲେ, ଆଉ ସେତେବେଳେ ସେ ବହୁତ ଜୋରରେ ବି କହୁଥିଲେ ଯେ ତାହେଲେ ରାହୁଲ ଗାନ୍ଧୀଙ୍କ ସହିତ ଏମାନଙ୍କର ସମ୍ପର୍କ ତା ମାନେ ସେଇଆ ନା ଯେ ଅଦାନୀ ଅମ୍ବାନୀ ରାହୁଲ ଗାନ୍ଧୀଙ୍କ ସହିତ ସପକ୍ଷରେ ନହେଲେ କିଏ ପୋଲାରେ ପଇସା ଦେବ କାହାକୁ କହୁନାହାନ୍ତି। ତ ସେଇ ସରକାର ବର୍ତ୍ତମାନ ପୁଣି ଏତେ ଆଦାନୀ ପ୍ରୀତି ତାଙ୍କର ଚାଲି ଆସିଲାଣି ଯେ ସେ ପୁଣି ସେଇ ଆଦାନୀ ଟେଣ୍ଡରରେ ବର୍ତ୍ତମାନ ଏଇଟା ବିଡ୍ କରିବେ ବୋଲି ଆମକୁ ଶୁଣାଯାଉଛନ୍ତି। ତେଣୁ ଅଦାନୀ ଅମ୍ବାନୀ କାହାକୁ ଟେମ୍ପୋରେ ଭରି ଭରିକି ଦେଇଥିଲେ ବା ଟ୍ରକ୍ରେ ଭରି ଭରିକି ଟଙ୍କା ଦେଇଥିଲେ, ସେଇଟା ଆପଣମାନେ ଚିନ୍ତା କରିବା ଦରକାର ଆଉ ନିଜେ ତର୍ଜମା କରିବା ଦରକାର ଯେ ସେ କାହାର ବନ୍ଧୁ ଥିଲେ।
ଏମାନେ କହୁଥିଲେ ଯେ ମାନେ "सौगंध है मुझे मेरी मिट्टी की, मैं देश नहीं बिकने दूंगा।" ତେବେ ଏବେ ଦେଖନ୍ତୁ ଆପଣ, ଏଇଟା କେଉଁ ଭଳିଆ ଦେଶକୁ ବିକ୍ରି କରିବାକୁ ଚାଲିଛି।
ଓଡ଼ିଶାକୁ ମଧ୍ୟ ବିକ୍ରି।
ଓଡିଶା ସେଇ ପଥରେ ଓଡିଶା ଆସିଗଲାଣି। ଯେଉଁ ଡବଲ ଇଞ୍ଜିନ୍ ସରକାରରେ କୁହାହେଇଥିଲା ଯେ ନାଇଁ, ଓଡ଼ିଶାକୁ ନମ୍ବର ୱାନ୍ କରାଯିବ, ଆସାମ ମୁଖ୍ୟମନ୍ତ୍ରୀ ଆସିକି କହୁଥିଲେ ଯେ ଓଡ଼ିଶାକୁ ନମ୍ବର ୱାନ୍ କରିବେ। ତ ଆପଣ ଭାବନ୍ତୁ, ଚାଲନ୍ତୁ, ସେ ବହୁତ ବଡ଼ କଥା କହିଦେଲେ ଆଉ ତାଙ୍କର ବଡ଼ପନ ଆମେ କହିବା, ବହୁତ ଉଦାର, ବହୁତ ମହନୀୟ କଥା କହିଲେ। କିନ୍ତୁ ସେଇ ଓଡିଶା ନମ୍ବର ୱାନ୍ କହିନା ବର୍ତ୍ତମାନ କେଉଁଥିରେ ନମ୍ବର ୱାନ୍ କରିବାକୁ ଯାଉଛନ୍ତି? ସେମାନେ ବିକ୍ରିରେ ବୋଧେ ଆଗୁଆ କରିକି ସେ ନମ୍ବର ୱାନ୍ କରିବାକୁ ଯାଉଛନ୍ତି। ଯେଉଁଟା ଆମ ଓଡ଼ିଶାରେ ଆମେ ଦେଖୁନଥିଲୁ ଯେଉଁ ଜିନିଷ, ସେଇ ଜିନିଷ ଆଗକୁ ଆମେ ସମସ୍ତେ ଦେଖିବାକୁ ଯାଉଛୁ। ତେଣୁ ଆଉ ଆଗକୁ ଆମେ କ'ଣ କହିବା? ଲୋକମାନେ ନିରବଦ୍ରଷ୍ଟା ହେଇକି ଦେଖୁଛନ୍ତି, ବୁଝୁଛନ୍ତି, ଆଗକୁ ଯାହା ହେବ ସମସ୍ତେ ଜାଣିବେ।
ପରିସ୍ଥିତି ଲୋକମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ମେହେଙ୍ଗାଇ ଏତେ ବଢ଼ିଲାଣି, ତାପରେ ସାମାନ୍ୟ ଗୋଟେ ଫୋନ୍ ଯୋଉଥିରେ ଇଣ୍ଟରନେଟ୍ ପ୍ୟାକ୍ ରହିଲେ ପିଲାମାନେ ପଢୁଛନ୍ତି, ସେଟା ବି ବର୍ତ୍ତମାନ ବଢ଼ିଲାଣି, ରେଟ୍ ବଢ଼ିବାର ଖବର ଆସୁଛି। ତ କିଛି ଦିନ ପରେ ଓଡିଶା ବିକ୍ରି ହେଇଯିବ।
ଏଇ ତ କାଲିଠାରୁ ଆମେ ଦେଖିବାକୁ ପାଇଲୁ ଯେ ଜିଓ ତାର ଟାରିଫ ଇନକ୍ରିଜ୍ କରିକି 22% କରିଦେଲା, ତା ସାଙ୍ଗକୁ ତାଳ ଦେଇକି ଏୟାରଟେଲ୍ ମଧ୍ୟ 21% ଇନକ୍ରିମେଣ୍ଟ କରିଦେଲା ଟାରିଫରେ। ଆପଣମାନେ ସମସ୍ତେ ଇଲେକ୍ଟ୍ରାଲ ବଣ୍ଡ ସମୟରେ ଦେଖିଛନ୍ତି ଏୟାରଟେଲ୍ କେଉଁ ଭଳିଆ ଚାନ୍ଦା ଦେଇଥିଲା ଇଲେକ୍ଟ୍ରାଲ ବଣ୍ଡରେ। ତ ଯେଉଁ ସବୁ ଜିନିଷରେ ସାଧାରଣ ଲୋକମାନେ ଉପକୃତ ହେଉଥିଲେ, ସେଇ ଜାଗାରେ ଏମାନେ ଲାତ ମାରନ୍ତି। ବଡ଼ ବଡ଼ ଧନିକ ଶ୍ରେଣୀର ଲୋକମାନଙ୍କ ଠାରୁ ସେମାନେ ଯେତିକି ଟ୍ୟାକ୍ସ ନେବେ, ସାଧାରଣ ଲୋକଙ୍କ ପାଖରୁ ବି ସେତିକି ଟ୍ୟାକ୍ସ ନେବେ। କର୍ପୋରେଟ୍ ସେକ୍ଟରକୁ ଏମାନେ ଲୋନ୍ ଛାଡ଼ କରିଦେବେ, ମାଫ କରିଦେବେ, କିନ୍ତୁ କୃଷକମାନଙ୍କୁ ଋଣ ମାଫ କଲା ବେଳକୁ ଏମାନଙ୍କୁ ଦେଖାଯାଏ ନାହିଁ। ଆଜି ଆପଣ ଭାବନ୍ତୁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବା ଯେଉଁମାନେ ପରୀକ୍ଷା ପାଇଁ, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ରେଡ଼ି ହେଉଛନ୍ତି, ସେମାନେ ପ୍ରାୟତଃ ୟୁଟ୍ୟୁବ୍ ଦେଖିକି ସେମାନେ ପ୍ରିପେୟାର ହୁଅନ୍ତି, ପାଠ ପଢ଼ୁଛନ୍ତି। କାରଣ ସମସ୍ତଙ୍କ ପାଖରେ ତ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ନାହିଁ କୋଚିଂ ସେଣ୍ଟରରେ ଯାଇକି କୋଚିଂ ନେବେ ବା ସେଇ ପ୍ରତିଯୋଗିତାରେ ସାମିଲ ହେଇପାରିବେ। ୟୁଟ୍ୟୁବରେ ସେମାନେ ବିଭିନ୍ନ ପ୍ରକାର କ୍ୱାଲିଟି ପାଠ ପଢ଼ିକି ଅନେକ ଜଣ ସକ୍ସେସ୍ ମଧ୍ୟ ହେଉଛନ୍ତି। ଆଜି ଯେତେବେଳେ ଏଇ ଯେଉଁ ଟାରିଫଟା ବଢ଼ିଯାଇଛି, ସେମାନଙ୍କର ନେଟ୍ ପ୍ୟାକ୍ଟା ଯେତେବେଳେ ସରିଯିବ, କେଉଁଠୁ ସେମାନେ ପଇସା ପାଇବେ ଆଉ କେଉଁଠୁ ସେମାନେ ପାଠ ପଢ଼ିବେ? ସାଧାରଣ ଲୋକଟେ ଯେତେବେଳକୁ ଏତେ ପଇସା ଦେଇକି ରିଚାର୍ଜ କରିବା, ତା ଫ୍ୟାମିଲିରେ ଉପରେ ସେଟା ବର୍ଡ଼େନ୍ ପଡ଼ିବ ନା ନାହିଁ? ତେଣୁ କେବଳ କର୍ପୋରେଟ୍ ସେକ୍ଟରକୁ ଅନୁକମ୍ପା ଦେଖାଇବାକୁ ଯାଇକି ସରକାର ବିଭିନ୍ନ କ୍ଷେତ୍ରରେ ଟ୍ୟାକ୍ସ ବଢ଼େଇ ଚାଲିଛନ୍ତି, ଏଇଭଳିଆ ଟ୍ୟାରିଫ ସବୁ ବଢ଼େଇ ଚାଲିଛନ୍ତି। ଆଉ ଆଗକୁ ମାନେ କ'ଣ ହେବ ଦେଶର, କେଉଁ ଭାବରେ ଆମ ଦେଶ ରାଜ୍ୟର ବିକ୍ରି ହେଇଯିବ, ସେ କଥା ଏପର୍ଯ୍ୟନ୍ତ ଚିନ୍ତା ମଧ୍ୟ କରି ହେଉନାହିଁ।
ମଙ୍ଗଳସୂତ୍ର ବିକ୍ରି କରିବା କଥା ମ୍ୟାଡ଼ାମ ଯୋଉଟା ଉଠିଥିଲା, ବର୍ତ୍ତମାନ କିଏ ନିଜ ଗହଣା ବିକ୍ରି କରିବ?
ହଁ, କଂଗ୍ରେସ ଆସିଲେ ମଙ୍ଗଳସୂତ୍ର ବିକ୍ରି କରିବ, ଦୁଇଟା ମଇଁଷି ଥିଲେ ଗୋଟେ ମଇଁଷି ନେଇଯିବ, ଯାବତୀୟ ମାନେ ଯେଉଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଏମାନେ ପ୍ରଚାର କରୁଥିଲେ। ତ ବର୍ତ୍ତମାନ ଆପଣମାନେ ତ ଆସୁ ଆସୁ ଦେଖିପାରୁଛନ୍ତି ଏମାନେ କ'ଣ କରୁଛନ୍ତି। ଏଇଠି ତ କହିଥିଲେ ରତ୍ନଭଣ୍ଡାର ଚାବି ଆସିଲେ ସରକାର ଖୋଲିଦେବ। ହେଲା କ'ଣ? ରତ୍ନଭଣ୍ଡାର ଚାବିଟା ବଙ୍ଗୋପସାଗରରେ ପଡ଼ିଗଲା ନା ସେଟା କିଏ ନେଇକି ପୁଣି ତାଙ୍କ ହିସାବରେ କିଏ ତାମିଲନାଡ଼ୁ ନେଇକି ଚାଲିଗଲେ? କ'ଣ ହେଲା? ତାଲାଟା କ'ଣ ଏତେ ବଡ଼ ହେଇଛି ଯେ ତାଲାଟାକୁ ଭଙ୍ଗା ବି ଯାଇପାରୁନାହିଁ? ତ ସରକାର ଭଲ ଭାବରେ ଜାଣିଥିଲେ ଯେ ଏଇ ଜିନିଷ ଏତେ ସହଜ ନୁହେଁ, ତେଣୁ ଏତେ ଶୀଘ୍ର ସେଇ ଜିନିଷ ଉପରେ ପଦକ୍ଷେପ ନିଆଯାଇପାରିବ ନାହିଁ। ତ କାହିଁକି ଲୋକଙ୍କୁ ଭକୁଆ ବନାଉଥିଲେ? ସରକାର କ'ଣ ଜଣା ନଥିଲା ସେଇ ଜିନିଷ?
ଓଡିଶା ଲୋକମାନେ ବୋକା ତାହେଲେ?
ଲୋକଙ୍କର ସେଣ୍ଟିମେଣ୍ଟ, ମୁଁ ତ ବୋକା ବୋଲି କହିବିନି, ଆମର ଲୋକମାନେ ବହୁତ ଇମୋସନାଲ, ବହୁତ ସେଣ୍ଟିମେଣ୍ଟାଲ ହେଇଥାନ୍ତି। ଠାକୁରଙ୍କୁ ସେମାନେ ତାଙ୍କ ନିଜ ପରିବାରର ଗୋଟେ ଅଂଶ ବୋଲି ଭାବନ୍ତି। ଜଗନ୍ନାଥ ପ୍ରତ୍ୟେକ ପରିବାର ଚଳନ୍ତି ପ୍ରତିମା। ତେଣୁ ସେଇ ଜଗନ୍ନାଥଙ୍କର ଦୁହାଇ ଦେଇକି ଆମେ ରତ୍ନଭଣ୍ଡାର ଖୋଲିଦେବୁ, ଚାରିଦ୍ୱାର ଖୋଲିକି ପୁରା ଶୃଙ୍ଖଳିତ ଭାବରେ ଦର୍ଶନର ବ୍ୟବସ୍ଥା କରିବୁ, ସେଇ କଥା ଏମାନେ କହିଥିଲେ। କିନ୍ତୁ ଆପଣ ଏଇ ଯେଉଁ ରତ୍ନଭଣ୍ଡାର ତ ଛାଡ଼ନ୍ତୁ, ଭୁଲି ଯାଆନ୍ତୁ, କେବେ ଖୋଲିବ କେବେ ନାହିଁ ଭଗବାନଙ୍କୁ ଜଣାଅଛି ସେ ବିଷୟରେ। ଆଉ ବାକି ରହିଲା ଆପଣ ଏଇ ଯେଉଁ ଚାରିଦ୍ୱାର ହଠାତ୍ ଯେଉଁ ଖୋଲା ହେଲା, ଦ୍ୱାର ତ ଚାରିଟା ବନ୍ଦ କେବେ ନଥିଲା। ଗୋଟେ ଦ୍ୱାର ସିଂହଦ୍ୱାର ଖୋଲା ଥିଲା, ଗୋଟେ ପଟେ ଏକ୍ଜିଟ୍ ହେଉଥିଲା। ଗହଳି ପାଇଁ ସେ ଜିନିଷ ହୁଏତ କ'ଣ କରିଥିଲେ। ଏବେ ସେଇଆ ବର୍ତ୍ତମାନ ଆମେ ସ୍ୱାଗତ କରୁଛୁ, ଦ୍ୱାର ଖୋଲା ହେଲା, ସ୍ୱାଗତ କରୁଛୁ। କିନ୍ତୁ ତାପରେ ଯେଉଁ ଅବସ୍ଥା ହେଲା, ଆପଣମାନେ ସମସ୍ତେ ଗଣମାଧ୍ୟମରେ ଦେଖିବାକୁ ପାଇଲେ। ଖାଲି ମନ୍ଦିରରେ ନୁହେଁ ଆଜ୍ଞା, ସ୍ୱର୍ଗ ଆପଣ ସେଇ ଯେଉଁ ରାସ୍ତାରେ ପୁରୀ ବିଚ୍, ସ୍ୱର୍ଗଦ୍ୱାର ସବୁ ରାସ୍ତାରେ ଦେଖିବେ ଟ୍ରାଫିକ୍ ପୁରା ବିପର୍ଯ୍ୟସ୍ତ ହେଇକି ପଡ଼ିଗଲା। ମାନେ ଏତେ ମାତ୍ରାରେ ଗହଳି ହେଲା, ଲୋକମାନେ ଧାଇଁ ଆସିଲେ ନା, ଚାରି ଆପଣଙ୍କ ଦ୍ୱାର ସବୁ ଖୋଲା ହେଇଯାଇଛି। କିନ୍ତୁ ମନ୍ଦିରରେ ଆଜ୍ଞା ପଶି ସିନା ଗଲେ, ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ରହିପାରିଲା କି? ଭିତରେ ଠେଲା ଫେଲା, ଠାକୁରଙ୍କୁ କେହି ଠାକୁରଙ୍କ ମୁହଁ ପର୍ଯ୍ୟନ୍ତ ଦର୍ଶନ କରିପାରିଲେ ନାହିଁ। ଏମିତି ନିଷ୍ପତ୍ତି ନିଆଯାଏ ନାହିଁ। ଆଗରୁ ସରକାର ପ୍ରସ୍ତୁତ ରହିବା ଉଚିତ ଥିଲା। ଆମେ ଲୋକମାନଙ୍କୁ କହିଛୁ ଟିକେ ଭୁଆ ବୁଲେଇବା ପାଇଁ ସାଙ୍ଗେ ସାଙ୍ଗେ ଚାଲନ୍ତୁ ଖୋଲିଦେବା, ସେମିତି କିଛି କରାଯାଏନି। ଲୋକଙ୍କୁ ସେମାନେ କହିବାର ଥିଲା, ଆମକୁ ଆଜ୍ଞା ଆଉ କିଛି ଟିକେ ସମୟ ଦିଅନ୍ତୁ, ଆମେ ଖୋଲିବୁ, କିନ୍ତୁ ପ୍ରକୃତରେ ମାନେ ପ୍ରପର ଭାବରେ ପ୍ରସ୍ତୁତି କରିସାରିକି ଆମେ ଖୋଲିବୁ। ଏମିତି ସବୁ ବେପାରୁଆ ଜିନିଷ କରାଯାଏ ନାହିଁ। ତେଣୁ ସରକାର ନିର୍ବାଚନ ଜିତିବା ପାଇଁ ଲୋକଙ୍କର ମାନସିକତାକୁ ଯେକୌଣସି ଉପାୟରେ ଆପଣଙ୍କର ପ୍ରତାରିତ କରିବା ପାଇଁ ଏଇସବୁ ଜିନିଷ କରିଥିଲେ। ତେଣୁ ଏବେ ବି ଆମେ ଦେଖୁଛୁ, ଯାହା ବି କରୁଛନ୍ତି ଗୋଟେ ପ୍ରକାରର ହାଫ୍ ହେଜାର୍ଡ଼ଲି ଅନେକ ଜିନିଷ ହେଉଛି। ତେଣୁ ଆଗକୁ ଆମେ ସରକାରଙ୍କୁ ଅନୁରୋଧ ମଧ୍ୟ କରିବୁ, ଏତେ ତରତର ହୁଅନ୍ତୁନି, ତରବରିଆ ହୁଅନ୍ତୁ ନାହିଁ। ଲୋକଙ୍କୁ ଯାହା ଯାହା ପ୍ରମିସ୍ କରିଥିଲେ ମ୍ୟାନିଫେଷ୍ଟୋରେ, ଧୀରେ ଧୀରେ ସେଇ ସବୁ ଜିନିଷ ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ଲୋକ ଆପଣଙ୍କୁ ବିଶ୍ୱାସ କରିଛନ୍ତି, ବିଶ୍ୱାସରେ ବିଷ ଦିଅନ୍ତୁ ନାହିଁ।